ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନନ୍ତ କୋଟି ବିଭୂଷିତ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ଜଣାଉଛି ପ୍ରଭୁ। ଅନନ୍ତ କୋଟି ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ ମହାପ୍ରଭୁ। ସେ ନ୍ୟୁଜ୍ ସେଭେନର ବେଢ଼ାବୁଲା କାର୍ଯ୍ୟକ୍ରମ ଦର୍ଶନ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ଅଶେଷ ଅଶେଷ କରୁଣା କରନ୍ତୁ ମହାପ୍ରଭୁ। ଆମର ମଧ୍ୟ ପ୍ରଣାମ ଦଣ୍ଡବତ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ ମହାବାହୁ ମହାପ୍ରଭୁ। ଆମେ ଆପଣଙ୍କୁ ବେଢ଼ାବୁଲା କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ଆପଣଙ୍କୁ ଦର୍ଶନ କରେଇ କରେଇ ଏ ଯାବତ ଆଣି ପହଞ୍ଚେଇଛୁ। ଆଜି ଏକ ନୂଆ ସ୍ଥାନ ଆପଣଙ୍କୁ ଦେଖେଇବୁ। ଯଦିଓ ନୂଆ ସ୍ଥାନ ନୁହେଁ, ବେଢ଼ା ଭିତରେ ଥିବା ସମସ୍ତ କାର୍ଯ୍ୟ ଦେବାଦେବୀଙ୍କୁ ଆପଣଙ୍କୁ ଆମେ ଦର୍ଶନ କରାଉଥିବାରୁ ଏ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କୁ ଆମେ ଶୁଣେଇବୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆମକୁ ଶ୍ରବଣ କରୁଛନ୍ତି, ବେଢ଼ା ବୁଲୁଛନ୍ତି, ବେଢ଼ା ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ କଥା ଶ୍ରବଣ କରି ମହାପ୍ରଭୁଙ୍କର ବେଢ଼ା ଭିତରେ ଯାହା ଯାହା ଅଛି ସବୁ ଦେଖୁଛନ୍ତି। ସେମିତି ଏକ ସ୍ଥାନ ସେଇଠୁ ଆମେ ଆପଣଙ୍କୁ ବୁଲେଇ ବୁଲେଇ ନେଇ ଆସି ପହଞ୍ଚେଇଛୁ। ମହାପ୍ରଭୁଙ୍କର ବଟ ଗଣେଶଙ୍କ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଆଣିଥିଲୁ। ବଟ ଗଣେଶଙ୍କ ପରେ ଯେଉଁ ସ୍ଥାନ, ସେଇ ସ୍ଥାନ ପାଖରେ ଆମେ ଆପଣଙ୍କୁ କହିବା ଆରମ୍ଭ କରିବୁ। ଏବଂ ଯେଉଁ ସ୍ଥାନରେ ଅଛନ୍ତି ପ୍ରଭୁ ଶ୍ରୀ ଲୋକନାଥ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ ପ୍ରଭୁ ଲୋକନାଥେଶ୍ୱରାୟ ନମଃ। ପ୍ରଭୁ ଲୋକନାଥ ହେଉଛନ୍ତି ଏ କ୍ଷେତ୍ରର କ୍ଷେତ୍ରପାଳ। ଆପଣଙ୍କର ଯେଉଁ ରତ୍ନ ଭଣ୍ଡାର ଅଛି, ମହାପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର ଅଛନ୍ତି, ତାଙ୍କୁ ଜଗିଛନ୍ତି ସ୍ୱୟଂ ଲୋକନାଥ। ସେ ହେଉଛନ୍ତି ଦ୍ୱାରପାଳ, ରତ୍ନ ଭଣ୍ଡାରର ଦ୍ୱାରପାଳ, ଜଗୁଆଳି ସେ। ସେଇଭଳିଆ ପ୍ରତ୍ୟେକ କ୍ଷେତ୍ର, ଏଠି ବହୁତ କ୍ଷେତ୍ର ଅଛି, ଯେଉଁ କ୍ଷେତ୍ରକୁ ଲୋକନାଥ ମହାପ୍ରଭୁ ନିଜେ ସ୍ୱୟଂ ହର ହର ଶମ୍ଭୁ ସେ ତାକୁ ଜଗିଛନ୍ତି। ସେ ତାଙ୍କର ଏକ ଛୋଟ ମନ୍ଦିର। ଆପଣ ଯେତେବେଳେ ବାହାରିବେ, ପୂର୍ବରୁ ଆମେ ଯେଉଁଠିକି ନେଇଥିଲୁ ସେଠୁ ଆସିକି ପହଞ୍ଚିଲା ବେଳକୁ ଲୋକନାଥଙ୍କ ପାଖରେ ଆସିକି ପହଞ୍ଚିବେ। ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅର୍ଥାତ୍ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଯେଉଁ ଭକ୍ତ ଏଠିକି ଆସନ୍ତି, ଲୋକନାଥଙ୍କୁ ଯେତେ ପର୍ଯ୍ୟନ୍ତ ଆପଣ ଦର୍ଶନ କରିନାହାନ୍ତି ସେ ଦର୍ଶନ ସମ୍ପୂର୍ଣ୍ଣ ହେଲା ନାହିଁ ବୋଲି ଜାଣନ୍ତୁ। କାରଣ କ୍ଷେତ୍ରର କ୍ଷେତ୍ରପାଳ ହେଲେ ଲୋକନାଥ, ଲୋକନାଥ ହେଲେ କ୍ଷେତ୍ରର କ୍ଷେତ୍ରପାଳ। ଜଗନ୍ନାଥ ହେଉଛନ୍ତି ସାରା ଜଗତର କ୍ଷେତ୍ରପାଳ, କିନ୍ତୁ ଏ କ୍ଷେତ୍ରର କ୍ଷେତ୍ରପାଳ ହେଉଛନ୍ତି ଲୋକନାଥ। ତେଣୁ ପ୍ରଭୁ ଲୋକନାଥଙ୍କୁ ଦର୍ଶନ ନ କରି ସାରିବା ପର୍ଯ୍ୟନ୍ତ ଆପଣଙ୍କର ଜଗନ୍ନାଥ ଦର୍ଶନ ସମ୍ପୂର୍ଣ୍ଣ ହେଲା ନାହିଁ। ଲୋକନାଥଙ୍କ ମନ୍ଦିର ଏଠୁ ଟିକେ ଦୂରରେ ଅଛି, ବେଶୀ ଦୂର ନୁହଁ, ବହୁତ ପାଖ, ଗୋଟେ ଦେଢ଼ ଦୁଇ କିଲୋମିଟର ରାସ୍ତା। କିନ୍ତୁ ସେଇଠିକି ମଧ୍ୟ ଯେଉଁ ଲୋକ ବ୍ୟକ୍ତି ଯାଇ ନପାରିବ, ସେ ସ୍ଥାନକୁ ଯାଇ ନପାରିବା ପର୍ଯ୍ୟନ୍ତ ଆପଣ ଯିଏ ନ ଯାଇପାରିବ ସେ ବ୍ୟକ୍ତି ଏଇଠାରେ ହିଁ, ଏଇଠି ଗୋଟେ ଛୋଟ ମନ୍ଦିର ଆପଣଙ୍କ ପାଇଁ ସ୍ଥାପନ କରାଯାଇଛି, ଯାହା ସେଠି ଲେଖା ବି ଯାଇଛି ଲୋକନାଥ ମନ୍ଦିର। ସେଇ ମହାପ୍ରଭୁଙ୍କୁ, ସେ ଈଶ୍ୱରଙ୍କୁ, ସେ ମହେଶ୍ୱରଙ୍କୁ ଆପଣ ଦର୍ଶନ କରନ୍ତୁ। ହର ହର ଶମ୍ଭୁ ଲିଙ୍ଗ ଅଛନ୍ତି, ମହାଦେବଙ୍କର ଲିଙ୍ଗ, ମହାଦେବଙ୍କ ଲିଙ୍ଗକୁ ଦର୍ଶନ କରନ୍ତୁ। ଏବଂ ସେ ମହାଦେବ କିଏ, ମୁଁ ଏଇ ଅଧ୍ୟାୟରେ ଆପଣଙ୍କୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଜଣେଇବି, କିନ୍ତୁ ଖାଲି ଏବେ ଦର୍ଶନ କରିଥାନ୍ତୁ। ଦର୍ଶନ କରି ଆଗକୁ ଧୀରେ ଧୀରେ ଚାଲନ୍ତୁ। କିଛି ରାସ୍ତା ଗଲା ପରେ ବାଁ ପଟରେ ଆପଣଙ୍କୁ ଆମେ ପୂର୍ବ ଅଧ୍ୟାୟରେ କହିଥିଲୁ ଯେ କଳ୍ପବୃକ୍ଷଙ୍କର ଯେଉଁ ଚେର ସେଇଠି ବାହାରିଛି, ସେ ଚେରକୁ ଛୋଟ ପିଲା ହେଇଥିଲେ ତଳେ ଛୁଇଁଦେବେ ଏବଂ ବଡ଼ ଲୋକ ହେଇଥିଲେ ଉପରେ ଛୁଇଁବେ ଏବଂ ତାକୁ ଛୁଇଁ ଓଲଟି ପଡ଼ିବେ। ଦେଖିବେ ନୀଳଚକ୍ରଙ୍କ ପାଖରେ, ନୀଳଚକ୍ରଙ୍କୁ ଅନେଇବେ ଏବଂ ସେଇଠି ନୀଳଚକ୍ରଙ୍କୁ ଦର୍ଶନ କରିବା ସହିତ ଆଉ ଜଣଙ୍କୁ ମଧ୍ୟ ସେଇଠି ଦର୍ଶନ କରିବେ। କିମ୍ଭୂତ କୁମାକାର କିମ୍ଭୂତ ଦୃଶ୍ୟ ସେଠି ଅଛନ୍ତି। ସିଏ ହେଉଛନ୍ତି ଦଧିନଉତି ମହାବୀର। ସେଇ ସ୍ଥାନରୁ ଆପଣଙ୍କୁ ପୁରା ସ୍ପଷ୍ଟ ଦେଖାଯିବେ। ତେଣୁ ସେଇ ଚେର ପାଖରେ ଛିଡ଼ା ହେଇ ସେଇ ଦଧିନଉତି ମହାବୀରଙ୍କୁ ସେଠି ଦର୍ଶନ କରିବେ ଏବଂ ତାଙ୍କୁ ଭରପୁର ଆପଣ ଯେଉଁ କଥା ଆପଣ ସେଠି କହିଥିଲେ, କଳ୍ପବୃକ୍ଷଙ୍କୁ ଯେଉଁ କଥା ଆପଣ ମାଗିକିରି ଆସିଥିଲେ, ସେଇ କଥାକୁ ମଧ୍ୟ ସେଇଠି ଦୋହରେଇବେ, ମହାବୀରଙ୍କୁ ଚିନ୍ତା କରିବେ। ସେଇଠି ପୁରା ସମ୍ପୂର୍ଣ୍ଣ କ୍ଲିଅର ଦେଖାଯାଉଛନ୍ତି, ଆପଣଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଟିକିଏ ଆଗକୁ ଯିବେ।
ଆଗକୁ ଯାଉ ଯାଉ ଡାହାଣ ପଟେ ପଡ଼ିବେ ଆପଣଙ୍କର ମା ସର୍ବମଙ୍ଗଳା।